ପୂର୍ବ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ଜାଫରପୁରସ୍ଥିତ ମହିମା ଆଶ୍ରମଠାରେ କୋଭିଡ ନିୟମ ଅନୁଯାୟୀ ସାମାଜିକ ଦୂରତା ରକ୍ଷା ସହିତ ପାଳିତ ହୋଇଯାଇଛି ନୂଆଖାଇ ପର୍ବ। ପ୍ରାତଃ ସମୟରୁ ସାଧୁ ନିଲୁ ବାବାଙ୍କ ଦ୍ୱାରା ଅଖଣ୍ଡ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଭକ୍ତମାନଙ୍କୁ ନୂଆ ବସ୍ତ୍ର, ନୂଆ ଚୂଡ଼ା ସହ ବିଭିନ୍ନ ପ୍ରକାରର ଖାଦ୍ୟ ବ୍ୟଞ୍ଜନ ବଣ୍ଟନ କରାଯାଇଥିଲା। ଏଥିରେ ଅଧ୍ୟାପକ ଭରତଚନ୍ଦ୍ର ବେହେରା, ମିହିର କୁମାର, ସାମ୍ବାଦିକ ଜ୍ୟୋତିଶଙ୍କର ରାୟ, ଶଶିକାନ୍ତ ପଣ୍ଡା, ନିରଞ୍ଜନ ବେହେରା, ଚୈତନ୍ୟ ବେହେରା, ମାଳନ୍ତୀ ବେହେରାଙ୍କ ସମେତ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।
ଟିକେ ଗୁଡ଼ ଆଣିଦେଲୁ। ଗୁଡ଼ ଟିକେ ଦେ। ଦେ, ଦିଏ ଦେ। ବାବା ତ ଅଛନ୍ତି।
କବିର ବାଲ୍ଟି ଦେଲ। ହଁ, ପାଣିଟା ଢାଳି ଦିଅ।
ବାପା ଟିକେ ଡାଲମାଟା ନଗେଇ ଦିଅ। ବାବା ପାଇଁ କଣ ଘରେ ସବୁ ଅଲଗା ରହିଛି?
ତ ବାବା ଫେରେ ଆସିକି ଭାବି ଏକାଥରେ ଦେଇଦିଅ। ସେ ବାବା ପଠେଇଥିଲେ।
ଓହୋ, ବାବାଙ୍କର ଯୋଉ ବାବା ଭିକ୍ଷା।
ତେବେ ଏହି ପରିପ୍ରେକ୍ଷୀରେ ସାଧୁ ନିଲୁ ବାବା ଭକ୍ତମାନଙ୍କୁ କରୋନା ମହାମାରୀ ବିଷୟରେ ସଚେତନ ଏବଂ ଧର୍ମ ଜାଗରଣ ସମ୍ବନ୍ଧରେ ଦିଗ୍ଦର୍ଶନ ଦେବା ସହିତ ଆଶୀର୍ବଚନ ପ୍ରଦାନ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।